ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆଜିର ଟପିକ୍ ରହିଛି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ କେମିତି ଆମେ ଧନ ପ୍ରାପ୍ତକାରୀ ପୁଟୁଳି ତିଆରି କରିବା, ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି କେମିତି ଆମେ ପାଇପାରିବା, ଧନ ବା ଟଙ୍କାର ଅଭାବକୁ ଆମେ କେମିତି ଦୂର କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି ଟପିକ୍କୁ ନେଇ କୌଣସି କ୍ୱେଶ୍ଚିନ୍ ଥାଏ, କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଧନବର୍ଦ୍ଧନ ପୁଟୁଳି କେମିତି ପ୍ରସ୍ତୁତ କରିବା। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର କାଣିଚାଏ କରୁଣା ପାଇବା ପାଇଁ, ମାତାଙ୍କର ସାମାନ୍ୟ ଟିକେ ଶୁଭାଶୀର୍ବାଦ ପାଇବା ପାଇଁ ଆମେ ସମସ୍ତେ ବ୍ୟାକୁଳ। ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି କେମିତି ଆମ ଉପରେ, ଆମ ଘର ଉପରେ ରହିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ମାତା ଲକ୍ଷ୍ମୀଙ୍କର କରୁଣା ପାଇବା ପାଇଁ, ମାତା ଲକ୍ଷ୍ମୀଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ କରିବା ପାଇଁ ଆମ ଶାସ୍ତ୍ରରେ, ଆମ ପୁରାଣରେ ଅନେକ ଉପାୟ ରହିଛି। ବିଶେଷ ଭାବରେ ଏମିତି କିଛି ସ୍ପେଶାଲ ଉପାୟ ଅଛି, ଯେଉଁ ଉପାୟକୁ ଆମେ ଏଇ ସ୍ପେଶାଲ ଡେ ମାନଙ୍କରେ କରିପାରିବା। ଯେମିତିକି ସ୍ପେଶାଲ ଡେ ମାନଙ୍କ ଭିତରେ ଦୀପାବଳି, ନରକ ଚତୁର୍ଦ୍ଦଶୀ, ହୋଲି, ରବିପୁଷ୍ୟା ଯୋଗ, ଗୁରୁପୁଷ୍ୟା ଯୋଗ, ଏଇଭଳି ସ୍ପେଶାଲ ଡେ ମାନଙ୍କରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ, ଧନର ସମସ୍ୟାକୁ ଦୂର କରିବା ପାଇଁ, ଆର୍ଥିକ ପ୍ରଗତି ଆଣିବା ପାଇଁ ମହା ଉପାୟ ସବୁ ଦିଆଯାଇଛି। ଆଜି ଆମେ ଏଇ ଗୁରୁପୁଷ୍ୟା ଯୋଗରେ କେମିତି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବା ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ଧନ ବୃଦ୍ଧିକାରକ ପୁଟୁଳି ପ୍ରସ୍ତୁତ କରିବା। ପୁଟୁଳି ପ୍ରସ୍ତୁତ କରିବା ପାଇଁ କିଛି ସାମଗ୍ରୀର ଆବଶ୍ୟକତା ରହିଛି। ମନେ ରଖନ୍ତୁ କ'ଣ କ'ଣ ସାମଗ୍ରୀ। ପ୍ରଥମେ ଆପଣଙ୍କୁ 21ଟି ଗୋମତୀ ଚକ୍ର ନେବାକୁ ପଡ଼ିବ, ଖଣ୍ଡେ ଶ୍ୱେତ ଚନ୍ଦନ କାଠ, କିଛି ଅକ୍ଷତ, କଳା ଚାଉଳ, କଳା ହଳଦୀ, ନର୍ମାଲ ହଳଦୀ 7 ଖଣ୍ଡ, ଖଣ୍ଡେ ସିନ୍ଦୁର, ଗୋଟେ ନଡ଼ିଆ, ହଳଦୀ ରଙ୍ଗର ରେଶମୀ କପଡ଼ା ଅଧ ମିଟର, ଗୋଟେ ଶ୍ରୀ ଯନ୍ତ୍ର, କିଛି ଶ୍ରୀ କର୍ପୂର, 21ଟି ଗୁଜୁରାତି, 21ଟି ଫୁଲ ଥିବା ଲବଙ୍ଗ, ହଳଦିଆ କଉଡ଼ି ବା ଚିତ୍ରା କଉଡ଼ି 5ଟା, ଗୋଟେ ପଦ୍ମବୀଜ ମାଳି, 108ଟା ଗୋଲାପ ଫୁଲ ବା ପଦ୍ମ ଫୁଲ ବା ହଳଦୀ ରଙ୍ଗର ଫୁଲ, ତା ସହିତ ଧୂପ ଏବଂ ଦୀପ। ଏତିକି ମୁଖ୍ୟତଃ ଆବଶ୍ୟକ ପଡ଼ିବ। ଏବେ ଆସନ୍ତୁ ଜାଣିବା ଧନବର୍ଦ୍ଧନକାରୀ ପୁଟୁଳିକୁ ଆମେ କେମିତି ପ୍ରସ୍ତୁତ କରିବା, କ'ଣ ରହିଛି ବିଧି। ମେ 25 ତାରିଖ ଦିନ, ଯେଉଁଦିନ ଗୁରୁପୁଷ୍ୟା ଯୋଗ ଅଛି, ମେ 25 ତାରିଖ ଦିନ ପ୍ରାତଃକାଳରୁ ଶଯ୍ୟାତ୍ୟାଗ କରିବେ, ସ୍ନାନାଦି କର୍ମ ସମ୍ପାଦନ କରନ୍ତୁ। ସ୍ନାନ କରିବା ସମୟରେ ସ୍ନାନ ଜଳରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଆପଣ ସ୍ନାନ କରନ୍ତୁ। ସ୍ନାନ ପରେ ସୂର୍ଯ୍ୟ ଉପାସନା ନିଶ୍ଚୟ କରିବେ, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ଜଳ ସମର୍ପଣ କରିବା ପୂର୍ବରୁ ଯେଉଁ ଜଳ ଆପଣ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବେ, ସେଥିରେ ଗୋଲାପ ଜଳ, ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ଅଳ୍ପ ଗୁଡ଼, ଲାଲ ସିନ୍ଦୁର, ଅକ୍ଷତ, କଳା ରାଶି, ଲାଲ ଫୁଲ ଏଇସବୁକୁ ପକାଇ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିବେ। ତାପରେ ଘରର କୌଣସି ଜାଗାକୁ ପୋଛା ମାରି ଗଙ୍ଗାଜଳ ପକାଇ ଶୁଦ୍ଧ କରିଦେବେ। ନାଇଁ ତ ଆପଣଙ୍କର ଠାକୁର ଘରେ ମଧ୍ୟ ସ୍ପେଶାଲ ଧନବର୍ଦ୍ଧକ ପୁଟୁଳି ପ୍ରସ୍ତୁତ କରିବା ପାଇଁ ଆପଣ ଜାଗାକୁ ଶୁଦ୍ଧ କରିଦେବେ। ସ୍ଥାନକୁ ଶୁଦ୍ଧି କରି ସାରିବା ପରେ ହଳଦୀ ଗୁଣ୍ଡରେ ବା ହଳଦିଆ ମୁରୁଜରେ ଗୋଟେ ଅଷ୍ଟଦଳ ପଦ୍ମ ଆପଣ ଅଙ୍କନ କରିବେ। ଅଷ୍ଟଦଳ ପଦ୍ମ ଉପରେ ଶୁଦ୍ଧ ପିଢ଼ାପଟା କିମ୍ବା ଗୋଟେ ଖଟୁଳି ରଖିବେ। ଖଟୁଳି କିମ୍ବା ପିଢ଼ାପଟା ଉପରେ ଯେଉଁ ଅଧା ମିଟର ରେଶମୀ କପଡ଼ା, ହଳଦିଆ ରଙ୍ଗର କପଡ଼ା ଆପଣ ଆଣିଥିବେ, ସେ କପଡ଼ାକୁ ବିଛେଇ ଦେବେ। ସେ କପଡ଼ା ଉପରେ 21ଟି ଯାକ ଗୋମତୀ ଚକ୍ର, ଶ୍ୱେତ ଚନ୍ଦନ କାଠ, ହଳଦିଆ ବା ଚିତ୍ରା କଉଡ଼ି, ଅକ୍ଷତ, କଳା ହଳଦୀ, ନର୍ମାଲ ହଳଦୀ 7 ଖଣ୍ଡ, କଳା ଚାଉଳ, ସିନ୍ଦୁର, ଶ୍ରୀକର୍ପୂର, ଶ୍ରୀଯନ୍ତ୍ର, ଗୋଟା ନଡ଼ିଆ, ପଦ୍ମବୀଜ ମାଳି, 21ଟି ଗୁଜୁରାତି, 21ଟି ଫୁଲ ଥିବା ଲବଙ୍ଗ, ଏସବୁକୁ ସେ ଖଟୁଳି ବା ପିଢ଼ାପଟା ଉପରେ ପକାଇଥିବା ହଳଦୀ ରଙ୍ଗର କପଡ଼ା ଉପରେ ରଖିବେ। ତାପରେ ଶୁଦ୍ଧ ଗାଈ ଘିଅର ଦୀପଟିଏ ଜାଳିବେ, ମାତା ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ। କ୍ଷୀରୋଦାର୍ଣ୍ଣବ ସମ୍ଭୂତେ ବିଷ୍ଣୁ ଉରସି ସଂସ୍ଥିତେ ଗୃହାଣ ପୂଜା ଦେବେଶୀ କୌମଦ୍ୟା ଚ ନମସ୍ତୁତେ। ମାତାଙ୍କୁ ପ୍ରଣାମ କରି ସଂକଳ୍ପ କରିବେ। ଡାହାଣ ହାତର ଚକିରେ ଜଳ, ଅକ୍ଷତ, ଫୁଲ ଧରିବେ, ସଂକଳ୍ପ କରିବେ, ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। ହେ ଜଗତ ଜନନୀ ମହାମାୟେ, ହେ ଅନ୍ନପୂର୍ଣ୍ଣେ, ମୋର ଅଭୀଷ୍ଟ ସିଦ୍ଧି ପାଇଁ, ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ, ଧନପ୍ରାପ୍ତି ପାଇଁ, ଆପଣଙ୍କର ଆଶୀର୍ବାଦକୁ ପ୍ରାପ୍ତି ପାଇଁ ଆଜି ଏହି ଗୁରୁପୁଷ୍ୟା ଯୋଗରେ ଆପଣଙ୍କର ମନ୍ତ୍ରକୁ ଜପ କରି ଯଥାବିଧିରେ ପୂଜା କରିବା ପାଇଁ ଯାଉଛି। ମୋର ପୂଜାରେ ଯଦି କିଛି ତ୍ରୁଟି ରୁହେ, ତାହେଲେ ଆପଣ ମାର୍ଜନା କରିବେ, ମୋ ଉପରେ ଆପଣ ସଦୟ ହେବେ ଏବଂ ମୋର ପୂଜାକୁ ଆପଣ ସଫଳ କରିବେ। ହାତରେ ଧରିଥିବା ଜଳ, ଫୁଲ, ଅକ୍ଷତକୁ ତଳେ ସମର୍ପଣ କରିଦେବେ। ଯେଉଁ 108 ଫୁଲ ଆପଣ ରଖିଥିବେ, ତାହା ପଦ୍ମ ଫୁଲ ହଉ, ଗୋଲାପ ଫୁଲ ହଉ କିମ୍ବା ହଳଦିଆ ରଙ୍ଗର ଫୁଲ, ସେ ଫୁଲରୁ ଗୋଟେ ହାତରେ ଧରିବେ। ମନେ ରଖନ୍ତୁ, ଆପଣ ଯେତେବେଳେ ଫୁଲକୁ ହାତରେ ଧରିବେ, ଆପଣଙ୍କର ତିନିଟା ଆଙ୍ଗୁଳି, ଆପଣଙ୍କର ବୃଦ୍ଧା ଆଙ୍ଗୁଳି, ମଧ୍ୟମ ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି ଦ୍ୱାରା, ତିନୋଟି ଆଙ୍ଗୁଳି ଦ୍ୱାରା ଆପଣ ଫୁଲକୁ ଧରିବେ। ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର କହୁଛି, ଆପଣ ମନେ ରଖନ୍ତୁ। ଓମ୍ ଶ୍ରୀಂ ଶ୍ରୀୟಂ ନମଃ, ଓମ୍ ଶ୍ରୀಂ ଶ୍ରୀୟଂ ନମଃ। ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ, ଫୁଲଟି ସେ ଖଟୁଳିରେ ସମର୍ପଣ କରିବେ। ଏଇଭଳି 108 ଥର ମନ୍ତ୍ରକୁ ଉଚ୍ଚାରଣ କରି ରଖିଥିବା 108 ଫୁଲକୁ ସେ ଖଟୁଳିରେ ସମର୍ପଣ କରିବେ। 108 ଫୁଲ ସମର୍ପଣ କରିସାରିବା ପରେ ମାତାଙ୍କୁ ପ୍ରଣାମ କରିବେ। ପ୍ରଣାମ ପୂର୍ବକ ଆପଣ ଉଚ୍ଚାରଣ କରିବେ, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱରୀ, ୟତ୍ ପୂଜିତಂ ମୟା ଦେବୀ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନଂ ନ ଜାନାମି, ନ ଜାନାମି ବିସର୍ଜନಂ, ପୂଜା ଚୈବ ନ ଜାନାମି, କ୍ଷମତାಂ ପରମେଶ୍ୱରୀ। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶं ମୟା, ଦାସୋୟମିତି ମାମତ୍ୱା କ୍ଷମସ୍ୱಂ ପରମେଶ୍ୱରୀ। କ୍ଷମା ପ୍ରାର୍ଥନା କରି ପ୍ରଣାମ କରିବେ। ତାପରେ ଯେଉଁ 108 ଫୁଲ ଆପଣ ଅର୍ପଣ କରିଥିବେ, ସେଇ 108 ଫୁଲକୁ ସେ ଖଟୁଳିରୁ ଆପଣ ବାହାର କରିଦେବେ। 108 ଫୁଲକୁ କାଢ଼ି ସାରିଲା ପରେ ବାକି ହଳଦିଆ କପଡ଼ା ଉପରେ ଯେଉଁ ଦ୍ରବ୍ୟ ଆପଣ ରଖିଥିବେ, ସେ ସମସ୍ତ ଦ୍ରବ୍ୟକୁ ସେ କପଡ଼ାରେ ଆପଣ ପୁଟୁଳି ବାନ୍ଧିଦେବେ। ଦର୍ଶକ ବନ୍ଧୁ, ତାହା ହେଇଗଲା ଧନ ବୃଦ୍ଧିକାରକ ପୁଟୁଳି ବା ଧନ ବୃଦ୍ଧି ପୁଟୁଳି। ଏବଂ ଯେଉଁ ଫୁଲକୁ ଆପଣ ବାହାର କରିଦେବେ, ସେ ଫୁଲକୁ ନେଇ ଆପଣ ଜଳାଶୟୀ କରିଦେବେ। ଯେଉଁ ଧନକାରକ ପୁଟୁଳି ବା ଧନବର୍ଦ୍ଧନ ପୁଟୁଳି ଆପଣ ପ୍ରସ୍ତୁତ କରିଛନ୍ତି, ସେ ପୁଟୁଳିକୁ ସେ ଖଟୁଳି ଉପରେ ରଖିବେ। ଗୁଗଳ ଧୂପ ଟିକେ କରି ଆପଣ ସେ ପୁଟୁଳିକୁ ଦର୍ଶାଇବେ ଏବଂ ଦୀପ ମଧ୍ୟ ଦର୍ଶାଇବେ। ଧୂପ ଦୀପ ଦେଇସାରିଲା ପରେ ସେ ପୁଟୁଳିକୁ ନେଇ ଆପଣଙ୍କର ଧନ ରଖୁଥିବା ସ୍ଥାନରେ, ଆପଣଙ୍କ ଟ୍ରେଜେରୀରେ, ଆପଣଙ୍କର ଲକରରେ ରଖିଦିଅନ୍ତୁ। ଦେଖନ୍ତୁ ତାପରେ ମାତା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ, ମାତା ଲକ୍ଷ୍ମୀଙ୍କର କରୁଣା, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ କେତେ ମାତ୍ରାରେ ରହୁଛି। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଆଗାମୀ ଗୁରୁପୁଷ୍ୟା ଯୋଗରେ ଏହି ଧନ ବୃଦ୍ଧିକାରକ ପୁଟୁଳି ବା ଧନ ପୁଟୁଳି ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖନ୍ତୁ, ଆଉ ଦେଖନ୍ତୁ ସେ ପୁଟୁଳିର କ'ଣ ରହିଛି ଚମତ୍କାରିତା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।